ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ ବେଶ ଯୁଦ୍ଧକାଳୀନ ଭିତରେ ଚାଲିଛି। ପ୍ରଥମେ ତୁମ୍ଭରେ ବିନ୍ଧ କରାଗଲା ଏବଂ ବିନ୍ଧ କରାଯିବା ପରେ ଏବେ ଅର ବାଡ଼ିଆ କାର୍ଯ୍ୟ କରାଯାଉଛି। ଯେଉଁ ସିଙ୍ଗଡ଼ା ବାଡ଼ିଆ ଭୋଇ ସେବକମାନେ ଯେଉଁ ତିନି ତିନିଟି ଯେଉଁ ତୁମ୍ଭରେ ଅରକୁ ବାଡ଼ଉଛନ୍ତି, ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ କିଭଳି ଭାବେ କୋରାମୁଣ୍ଡା ମାଧ୍ୟମରେ ଅରକୁ ତୁମ୍ଭର ଯେଉଁ ବିନ୍ଧ ଭିତରେ ଭର୍ତ୍ତି କରାଯାଉଛି। ଏବଂ ଏଇ ଯେଉଁ ବିନ୍ଧ ଭିତରେ ଭର୍ତ୍ତି କରାଯାଉଛି, ତା ଚତୁଃପାର୍ଶ୍ୱରେ ଚାରୋଟି ପହିକି ସଂଯୋଗ କରାଗଲେ ଚକ ନିର୍ମାଣ ପୁରାପୁରି ଶେଷ ହେବ ଏବଂ ତା ଦେହରେ ପିନ୍ଧାରି ଏବଂ ବଳା ଏଇ ଦୁଇଟି ପିନ୍ଧାଯିବା ପରେ ଚକ ନିର୍ମାଣ ଶେଷ ହେଇଯିବ। ଆମ ସହିତ ଅଛନ୍ତି ଅମିନ। ପ୍ରଥମେ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି।
ଆଜ୍ଞା, ଲକ୍ଷ୍ମଣ ମହାପାତ୍ର, ରଥକାଠ ଅମିନ।
ହୁଁ ହୁଁ
ଆଉ ଆଜି ତିନୋଟି ଚକ ବାଡ଼ିଆ ହେଇକିରି ଅନୁକୂଳ ହେଇକି ସବୁ ଖଳାକୁ ଦିଆଗଲା।
ହୁଁ
ଖଳା ଦିଆଯାଇ ୟା ପରେ ବକଳା ଅନୁକୂଳ ହେଇ ତୁମ୍ଭ ଉପରେ ଚକ ଚାରୋଟି ଲେଖା ପଇ ସ୍ଥଗିତ କରାଗଲା।
ହଁ, କେମିତି ଏ ଯେଉଁ ଅର ଯେଉଁ ତୁମ୍ଭ ସହିତ ସଂଯୋଗ କରାଯାଉଛି, ଯେମିତି 32ଟି ବିନ୍ଧ ରହିଥାଏ।
ତାପରେ 32ଟି, ହଁ, 32ଟି ବିନ୍ଧରେ ମାନେ 16ଟି ଅର ଲାଗି ରହିବ। ୟା ପରେ ଚକ ନିର୍ମାଣ ହେବ। ଚକ ପରେ ଆମର ପଇ ଥୁଆ ହେଇ ଅନୁକୂଳ ହେଇ ବିନ୍ଧ ଅନୁକୂଳ ହେବ। ଆଜି ଦୁଇଟା ଚକର ତୁମ୍ଭ ବାଡ଼ି ହେଇକିରି 6ଟି ଚକ ଦେବେ ଆଜି।
ଆଜି ଯେଉଁ ଅର କଣ୍ଟାକୁ ଯେଉଁ ବାଡ଼ା ଯାଉଛି, କେତୋଟି ଅର କଣ୍ଟା ବାଡ଼ିଆ ହେଉଛି ଏବଂ କେତୋଟି ପୁଷି ଅର ରହିଛି?
32ଟି, ହଁ, 16 16 32ଟି କଣ୍ଟା ଗୋଟେ ତୁମ୍ଭରେ ଲାଗୁଛି।
ଏବଂ ଅନ୍ୟପଟେ ଯେଉଁ କୋରାମୁଣ୍ଡା, ସେ କୋରାମୁଣ୍ଡାର ସ୍ୱତନ୍ତ୍ରତାଟା କ'ଣ?
ଆଜ୍ଞା, କୋରାମୁଣ୍ଡା ସେ ତ ସ୍ୱତନ୍ତ୍ର ବାଡ଼ିଆକୁ ସେ କରାଯାଇଛି। ତିନି ରଥ ତିନି ପ୍ରକାର ସିମ୍ବଲ ରହିଛି। ବଡ଼ଠାକୁରଙ୍କର ହଳ ଚିହ୍ନ, ମାଆଙ୍କର ହେଲା ଦେବୀ ଶୂଳ ଚିହ୍ନ, ଜଗନ୍ନାଥଙ୍କର ହେଲା ଚକ୍ର ଚିହ୍ନ। ଇଏ ଚକ୍ର ତିନୋଟି ଆୟୁଧରେ ସେ ଚିହ୍ନଟା ଆମର କୋରାମୁଣ୍ଡାରେ ରହିଥାଏ।
ଆଜି କ'ଣ କ'ଣ ସବୁ ଅନ୍ୟାନ୍ୟ କାର୍ଯ୍ୟ ଅଗ୍ରଗତି ହେଉଛି?
ଅନ୍ୟାନ୍ୟ କାମ, ହଁ, ତୁମ୍ଭ ବିନ୍ଧ ଚାଲିଛି, ଗୁଜ କୁଡ଼ୁକା କାମ ଚାଲିଛି, ଏନେ ଚକ କାମ ଚାଲିଛି, ସବୁ କାମ ଚାଲିଛି। ବର୍ତ୍ତମାନ ମୁଁ 5ଟି ଚକର ଅର ଦେଇସାରିଛି ବଡ଼ଠାକୁରଙ୍କୁ, ସୁଭଦ୍ରାଙ୍କୁ ଦେଇଛି 5ଟି ଚକର ଅର ଦେଇଦେଇଛି, ବାକି ଜଗନ୍ନାଥଙ୍କର 6ଟି ଚକର ଅର ଦେଇଦେଇଛି। ଆଉ ସବୁ ବାକି ଗଚ୍ଛିତ ଅଛି। ୟା ପରେ କଟକରୁ ଆସିଲେ ଆମ ସାଇଜ ହେଇକି ଗୁଜ କୁଡ଼ୁକା କାମ।
ପହିରେ ମଧ୍ୟ ବିନ୍ଧ ହେବା ଆରମ୍ଭ ହେଲାଣି।
ପହିରେ ବିନ୍ଧା ଅନୁକୂଳ ବର୍ତ୍ତମାନ ଚାଲିବ, ଏନେ ଚାଲିଲେ ଏନେ ପହି ବିନ୍ଧା ଆରମ୍ଭ ହେବ।
ନିଶ୍ଚିତ ଏକ୍ସକ୍ଲୁସିଭ ଭାବେ ଆମେ ଦେଖିବାକୁ ଚାହିଁବୁ, ମୋ କ୍ୟାମେରା ପର୍ସନ ଦେଖେଇବେ। ଇଏ ହେଉଛି ଯେଉଁ ସିଙ୍ଗଡ଼ା ବାଡ଼ିଆ ହେଉଛି, ଜନ୍ତା ଗାଡ଼, ଏଇଥିରେ ହିଁ ସିଙ୍ଗଡ଼ାକୁ ବାଡ଼ିଆ ଯାଉଛି। ସିଙ୍ଗଡ଼ା ବାଡ଼ିଆ ମାଧ୍ୟମରେ ଅରକୁ ସଂଯୋଗ କରାଯାଉଛି। ଏବଂ ଏଇ ଯେଉଁ କୋରାମୁଣ୍ଡା ଦେଖିପାରୁଥିବେ, ନିଶ୍ଚିତ ଏ କୋରାମୁଣ୍ଡାରେ ଯେଉଁ ଚିହ୍ନ ରହିଛି, ଦେବୀ ସୁଭଦ୍ରାଙ୍କର ଚିହ୍ନ ରହିଛି, ଶ୍ରୀ ଜଗନ୍ନାଥଙ୍କର, ଶ୍ରୀ ବଳଭଦ୍ରଙ୍କର ହଳ ମୁସଳ ଏବଂ ଯେଉଁ ଅନ୍ୟାନ୍ୟ ଅନେକ ଚିହ୍ନ ରହିଛି। ତ ନିଶ୍ଚିତ ଆମେ କହିପାରିବା ଯେ ଇଏ ହେଉଛି ଅନନ୍ୟତା ଏବଂ ଏ ଅନନ୍ୟତାର ଦୃଶ୍ୟକୁ ଆମେ ସିଧାସଳଖ ଦେଖିବାକୁ ଚାହୁଁଛୁ। ଆପଣ ଦେଖନ୍ତୁ, ଭୋଇ ସେବକମାନେ ଅରକୁ ବିନ୍ଧ ଭିତରେ ଭର୍ତ୍ତି କଲେ ଏବଂ କୋରାମୁଣ୍ଡା ମାଧ୍ୟମରେ ଆପଣ ଏ ଅରକୁ ଭିତରେ ଭର୍ତ୍ତି କରାଯାଉଛି ଏବଂ ପାଣି ଦିଆଯାଉଛି, ଯେମିତି ଅରଟି ଅତି ସୁରୁଖୁରୁରେ ଭିତରେ ପଶିଯିବ। ଏବଂ ଭିତରେ ପଶିଯିବା ପରେ ଦୁଇଟି କଣ୍ଟା ଅର କଣ୍ଟାକୁ ବାଡ଼ିଆ ଯାଉଛି ଏବଂ ଅର କଣ୍ଟାକୁ ବାଡ଼ିଆ ଯାଇ ତାକୁ ଅଟକା ଯାଉଛି। ତେଣୁ ଇଏ ହେଉଛି ଚକ ନିର୍ମାଣର ଦ୍ୱିତୀୟ ପର୍ଯ୍ୟାୟ, କାରଣ ପ୍ରଥମେ ତୁମ୍ଭ ନିର୍ମାଣ ଏବଂ ତୁମ୍ଭରେ ବିନ୍ଧ କରାଯିବା, 32ଟି ବିନ୍ଧ ଏବଂ 32ଟି ବିନ୍ଧ ଦିହରେ 16ଟି ଅରକୁ ଭର୍ତ୍ତି କରାଯାଉଛି ବାଡ଼ିଆ ଯାଇକିରି। ଏବଂ ଅର ପିନ୍ଧାଯିବା ପରେ ପହି, ଚାରୋଟି ପହିକୁ ପହିରେ ବିନ୍ଧ ମଧ୍ୟ କରାଯାଉଛି ଏବଂ ପହିରେ ବିନ୍ଧ ପରେ ପହିକୁ ଚାରୋଟି ପହିକୁ ପିନ୍ଧେଇ ଦିଆଗଲେ ପୁରା ଚକ ପୁରା ନିର୍ମାଣ ହେଇଯିବ। ତେଣୁ ଆମେ କହିପାରିବା ରଥ ନିର୍ମାଣ କାର୍ଯ୍ୟରେ ମହାରଣା ସେବକ, ଭୋଇ ସେବକ, ରୂପକାର ସେବକମାନେ ମଧ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ନୃସିଂହ ଚତୁର୍ଦ୍ଦଶୀରୁ ଲାଗି ପଡ଼ିଛନ୍ତି, ସିଂହ ବିରାଳ କରୁଛନ୍ତି ଏବଂ କୋଣଗୁଜ ଯେଉଁ ତିନି ରଥର କୋଣଗୁଜକୁ ନିର୍ମାଣ କରୁଛନ୍ତି। ତେଣୁ ଆମେ କହିପାରିବା ସମନ୍ୱୟ ଅନୁସାରେ ଶ୍ରୀ ବଳଭଦ୍ରଙ୍କର ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ଦେବୀ ସୁଭଦ୍ରାଙ୍କର ରଥ ନିର୍ମାଣ ଚାଲିଛି ଏବଂ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ ଚାଲିଛି। ଏବଂ ଆସନ୍ତାକାଲିଠାରୁ ପହିକୁ ପିନ୍ଧା କାର୍ଯ୍ୟ ଆରମ୍ଭ ହେବ ଏବଂ ଚକ ନିର୍ମାଣର ଶେଷ ପର୍ଯ୍ୟାୟ କାର୍ଯ୍ୟ ଅଗ୍ରଗତି ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।